ରାଜ୍ୟ ବିଜେପିରେ ଅନ୍ତଃକନ୍ଦଳ ତୀବ୍ର ହୋଇଥିବା ବେଳେ ଦଳୀୟ କର୍ମୀଙ୍କ ବିଦ୍ରୋହ ରାଜ୍ୟ ନେତୃତ୍ୱଙ୍କ ନିଦ ହଜାଇ ଦେଲାଣି। ଏଭଳି ପରିସ୍ଥିତିରେ ସାଧାରଣ ଲୋକେ ମଧ୍ୟ ଦଳୀୟ ନେତାଙ୍କଠାରୁ ମୁହଁ ମୋଡ଼ୁଥିବା ଦେଖାଗଲାଣି। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ଆଜି ପୁଣି ଖାଲି ପଡ଼ିଲା ଚେୟାର। ଧର୍ମେନ୍ଦ୍ରଙ୍କ ସଭାରେ ପ୍ରାୟ ଚେୟାର ଖାଲି ପଡ଼ୁଛି କିମ୍ବା ତାଙ୍କୁ ଦେଖିବା ମାତ୍ରେ ଲୋକେ ସଭା ଛାଡ଼ି ପଳାଉଛନ୍ତି। ଆଜି ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ ବିଜେପିର ଏକ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ସେ ସଭାକୁ ସମ୍ବୋଧିତ କରିବା ପାଇଁ ଉଠିବା କ୍ଷଣି ସମବେତ ଜନତା ସେଠାରୁ ଉଠିବା ଆରମ୍ଭ କରିଥିଲେ। ଅଳ୍ପ କିଛି ସମୟ ମଧ୍ୟରେ ସଭାସ୍ଥଳରେ ଶହ ଶହ ଚେୟାର ଖାଲି ହୋଇଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳରେ ସେ ସମ୍ବଲପୁର ପାଇଁ କିଛି କରିନାହାନ୍ତି। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ରହିଲେ ବି ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ କରିପାରିନାହାନ୍ତି କି ଅଞ୍ଚଳ ସ୍ୱାର୍ଥ ପାଇଁ କେବେ କେନ୍ଦ୍ର ନିକଟରେ ସ୍ୱର ଉତ୍ତୋଳନ କରିନାହାନ୍ତି। ତେଣୁ ତାଙ୍କୁ ଲୋକେ ବିରୋଧ କରୁଛନ୍ତି। ସଭାରେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ସେ ବି ଭାଷଣ ଦେବାବେଳେ ଅନୁରୂପ ଭାବେ ଶତାଧିକ ଚୌକି ଖାଲି ପଡ଼ିଥିଲା। ଗତ ଶନିବାର ଏକ ଭଜନ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ସେଠାରୁ ମଧ୍ୟ ଉପସ୍ଥିତ ଲୋକେ ଉଠି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।